ଦିଲ୍ଲୀ ସ୍ତର ଏମପି ବୁଝିବ, ବିଡିଓ କିଛି ନାହିଁ ନ।
ରାଗିଗଲେ ରାଜା, ବିଡିଓଙ୍କ ଉପରେ ବର୍ଷିଲେ କେଭି। ଇଏ ହେଉଛି ବଲାଙ୍ଗୀର ପାଟଣାଗଡ଼ ବେଲପଡ଼ା ଅଞ୍ଚଳର ଦୃଶ୍ୟ। ମୁହାଁମୁହିଁ ହୋଇଛନ୍ତି ପାଟଣାଗଡ଼ର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଓ ବେଲପଡ଼ା ବିଡିଓ ଭିକ୍ଟର ସୋରେନ। ବେଲପଡ଼ା ବ୍ଲକ ବିଡିଓଙ୍କ ମନମୁଖୀ କାର୍ଯ୍ୟ ପ୍ରତିବାଦରେ ବିଜେପି ନେତା ଅନଶନରେ ବସିଥିଲେ। ଆଉ ଠିକ୍ ଏତିକି ବେଳେ ବିଡିଓଙ୍କ ଉପରେ ରାଗି ଯାଇଥିଲେ ବିଜେପିର ହେଭିୱେଟ୍ ନେତା କନକ ବର୍ଦ୍ଧନ ସିଂଦେଓ।
ନିର୍ବାଚିତ ପ୍ରତିନିଧି ଜିଲ୍ଲା ପରିଷଦ ତାଙ୍କର ପ୍ରପୋଜାଲ ଦେବେ, ଆପଣଙ୍କର ଅଧିକାର ନାହିଁ ତାକୁ କଲମରେ ପରିବର୍ତ୍ତନ କରିବାର।
ପ୍ରଶାସନିକ ଅଧିକାରୀ ବି Proposal ଦେଇପାରିବେ।
No. ପ୍ରପୋଜାଲ ଦେଇପାରିବେ, but not from Zilla Parishad fund. You cannot change the Zilla Parishad fund. Are you the Zilla Parishad?
ମୋର ଉପରିସ୍ଥ ଅଧିକାରୀ।
ଆପଣ ଆପଣ ଜିଲ୍ଲା ପରିଷଦ ଅଛନ୍ତି କି?
ନାହିଁ।
You are a public servant.
ତେବେ ନେତା ଓ ଅଫିସରଙ୍କ ଭିତରେ ଏଭଳି ବିବାଦର ଇଏ ପ୍ରଥମ ଚିତ୍ର ନୁହେଁ। ଗତ କିଛି ଦିନ ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛି ଏଭଳି ଅଭିଯୋଗ।
ହେଲା, ଆପଣ ଆମର ପଇସା କାଟିବେ, ଆମେ ଲୋକଙ୍କୁ ପଇସା ଆମେ ଜବାବ ଦେବୁ, ଆମେ ଜବାବ ଦେବୁ। ଆଗକୁ ଆଗକୁ ଚାଲୁ, ମୁଁ ମୋର ସିକ୍ୟୁରିଟି ଦେଖେଇବି। ଏ ଭାଇ, ଆସ, ଏଟାକୁ ଧର। କାଇଁ ଆସିବ ସେ ମିଟିଂ? କାଇଁ ଆସିବ? ଆପଣ ଆମର ପଇସା କାଇଁ କାଟିବେ ବଲାଙ୍ଗୀର ଜିଲ୍ଲାକୁ?
ଏହି ଦୁଇଟି ଦୃଶ୍ୟ ଉପରେ ନଜର ପକାନ୍ତୁ। ଗୋଟିଏରେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ଓ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରଣାଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି। ଜିଲ୍ଲା ପରିଷଦ ବୈଠକରେ ଏଭଳି ଘଟିଥିଲା। ଆଉ ଅଧାରୁ ମିଟିଂ ଛାଡ଼ି ଚାଲି ଯାଇଥିଲେ ବିଧାୟକ। ସେହିଭଳି ଝାରସୁଗୁଡ଼ାର ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। ପୂର୍ବତନ ବିଧାୟକ ଯୋଗେଶ ସିଂ ଓ ତାଙ୍କ ସମର୍ଥକମାନେ ଜିଲ୍ଲାପାଳ ଓ ପ୍ରଶାସନିକ ଅଧିକାରୀଙ୍କ ସହ ମୁହାଁମୁହିଁ ହେଉଛନ୍ତି। ପୋଲିସ ଅଟକାଇବାକୁ ଉଦ୍ୟମ କରୁଛି। ଏହି ମାମଲାରେ ପୋଲିସ କିଛି ଅଭିଯୁକ୍ତଙ୍କୁ ଗିରଫ କରିଥିବା ବି ଜଣାପଡ଼ିଛି।
ବିଜୁ କେବିକେ ରେ ସରକାର 120 କୋଟି ଟଙ୍କା ଦିଏ। 80ଟା ବ୍ଲକର ଷ୍ଟେଟ ସେୟାର ଗୋଟେ ବ୍ଲକ ପାଇଁ 1 କୋଟି ଏବଂ ଡିଷ୍ଟ୍ରିକ୍ଟ ସେୟାର 50 ଲକ୍ଷ। କିନ୍ତୁ 2021, 21-22ର ଯୋଉଟା ବିଜୁ କେବିକେ ବଲାଙ୍ଗୀର ଜିଲ୍ଲା ଆମର ବିଶେଷ କରି ସବୁ ଜିଲ୍ଲାରେ ଏମିତି ହେଇଛି। ମୋ କନଷ୍ଟିଚୁଏନ୍ସି ବଗମୁଣ୍ଡା, ତୁରେକେଲା, ମୁରିବାଲରେ କଲେକ୍ଟର ଅନ୍ୟ ବ୍ଲକକୁ 10 10, 20 20 ଲକ୍ଷ ଟଙ୍କା କାଟିକରି ଦେଇ ଦେଇଛନ୍ତି। ତାହେଲେ ଗୋଟେ ବ୍ଲକ ପାଇଁ ନିର୍ଦ୍ଦିଷ୍ଟ ଯେତେ ପଇସା ଆସିଛି, ତାକୁ ସେ କେମିତି କରି ଅନ୍ୟ ବ୍ଲକକୁ ଦେଇପାରିବେ?
ନେତା ଲୋକଙ୍କ ପ୍ରତିନିଧି, ଅଫିସର ଲୋକଙ୍କ ପାଇଁ ନିଯୁକ୍ତି ପାଆନ୍ତି। ଉଭୟଙ୍କ ଗୋଟିଏ ଲକ୍ଷ୍ୟ ଜନସେବା। କିନ୍ତୁ ଏହାକୁ ନେଇ ଯଦି ନେତା ଓ ଅଫିସର ମୁହାଁମୁହିଁ ହେବେ, ଲୋକଙ୍କ ପାଖକୁ ଏହାର କି ବାର୍ତ୍ତା ଯିବ? Bureau report, news 8 Odia.